ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିବାର ଖବର ଆସି ପହଞ୍ଚୁଛି। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଏବଂ ଦହିଖାଳ ରେଳ ଲାଇନ୍ରେ ଗଛ ପଡ଼ିଯିବା ଫଳରେ ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି। ଫଳରେ ମୁନିଗୁଡ଼ା ଷ୍ଟେସନରେ ଅଟକି ରହିଛି ସନ୍ଥାକାନ୍ତି ଚେନ୍ନାଇ ଏକ୍ସପ୍ରେସ୍ ଏବଂ ସେହିପରି ଅମ୍ବାଦଳାଠାରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍, ବିଷମକଟକରେ ତିରୁପତି ବିଳାସପୁର ଏକ୍ସପ୍ରେସ୍ ଅଟକି ରହିଛି। ରେଳ ଟ୍ରାକ୍କୁ ସଫା କାର୍ଯ୍ୟ ଜାରି ରହିଥିବାର ସୂଚନା ମିଳିଛି। ତ ଟ୍ରେନ୍ ଚଳାଚଳ କେତେବେଳେ ସ୍ୱାଭାବିକ ହୋଇପାରିବ ଏବଂ ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ ମୁନିଗୁଡ଼ା ପ୍ରତିନିଧି ନନ୍ଦକିଶୋର ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ସିଧାସଳଖ ଉପସ୍ଥିତ ରହୁଛନ୍ତି। ନନ୍ଦକିଶୋର, ବର୍ତ୍ତମାନର ସ୍ଥିତି କ'ଣ? ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି, ସ୍ଥିତିରେ କେତେବେଳେ ସୁଧାର ଆସିବ ଏବଂ ଟ୍ରେନ୍ ସେବା କେତେବେଳେ ସ୍ୱାଭାବିକ ହେବ ବୋଲି କୁହାଯାଉଛି?
ଦେଖନ୍ତୁ ଭବାନୀ, ଗତକାଲି ତିତଲିର ଯୋଉ ପ୍ରଭାବ ଯୋଗୁଁ ଆଜି ସକାଳୁ ମୁନିଗୁଡ଼ା ଅଞ୍ଚଳରେ ହାଲୁକା ପବନ ଜାରି ରହିଥିଲା, ଯାହାଫଳରେ ଅମ୍ବାଦଳା ଦହିଖାଳ ରେଳ ଲାଇନ ମଧ୍ୟରେ ଗଛ ପଡି ଆଜି ଟ୍ରେନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହାଫଳରେ ମୁନିଗୁଡ଼ା ରେଳ ଷ୍ଟେସନରେ ସାନ୍ତ୍ରାଗାଛି ଚେନ୍ନାଇ ଏକ୍ସପ୍ରେସ ଅଟକି ଯାଇଛି। ଅମ୍ବାଦଳା ଠାରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ ଅଟକି ରହିଯାଇଛି। ସେହିପରି ବିଶ୍ୱକର୍ମା ରେଳ ଷ୍ଟେସନ ଠାରେ ତିରୁପତି ବିଲାସପୁର ଏକ୍ସପ୍ରେସ ମଧ୍ୟ ଅଟକି ରହିଛି। ଆଉ ଆମେ ଆଲୋଚନା କରିଥିଲୁ ଆମ ମୁନିଗୁଡ଼ା ରେଳ ଷ୍ଟେସନ ମ୍ୟାନେଜରଙ୍କ ସହିତ। ସେ ବର୍ତ୍ତମାନ ଉଦ୍ଧାର ମାନେ ଗଛ କଟା କାର୍ଯ୍ୟ ଜାରି ରହିଛି ବୋଲି ସେ କହୁଛନ୍ତି। ଆଉ ଘଣ୍ଟାଟି ମଧ୍ୟରେ ଗୋଟିଏ ସିଙ୍ଗଲ ଲାଇନରେ ଗାଡି ଚଳାଚଳ କରିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି ଭବାନୀ।
ତ ରେଲୱେ ଟ୍ରାକ୍କୁ ସଫା କରିବା କାର୍ଯ୍ୟ, ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ୁଥିବାର ଚିତ୍ର ଆମେ ଦେଖିପାରୁଛୁ। ଏ ତମାମ କାମକୁ ସମାପ୍ତ କରିବା ପାଇଁ କେତେ ସମୟ ଲାଗିପାରେ, କେତେବେଳେ ସ୍ୱାଭାବିକ ହେବ, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି? କାରଣ ଟ୍ରେନ୍ ଅଟକି ରହିବା ଯୋଗୁଁ ହଜାର ହଜାର ଯାତ୍ରୀ ମଧ୍ୟ ହଇରାଣ ହରକତ ହେଉଥିବେ, ଷ୍ଟେସନରେ ପଡ଼ି ରହିଥିବେ। ତ ନିଶ୍ଚିତ ଭାବରେ ସ୍ଥିତି ଟିକେ ସଙ୍ଗୀନ ଥିବ ସେଠି।
ନିଶ୍ଚିତ ଭାବରେ ମୁନିଗୁଡ଼ା ରେଳ ଷ୍ଟେସନରେ ଯୋଉ ସାନ୍ତ୍ରାଗାଛି ଚେନ୍ନାଇ ଏକ୍ସପ୍ରେସ ଅଟକି ରହିଛି, ଆମେ ଯାତ୍ରୀମାନଙ୍କୁ ବି ଦେଖିଥିଲୁ, ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆମେ ଆଲୋଚନା କରିଥିଲୁ। ଆଉ ଘଣ୍ଟାଟି ମଧ୍ୟରେ ଏବେ ବର୍ତ୍ତମାନ ଗଛ କଟା କାର୍ଯ୍ୟ ଜାରି ରହିଛି ଜୋରସୋରରେ। ମାନେ ଆଉ ଆମକୁ ଆଉ ଘଣ୍ଟାଟି ସମୟ ଭିତରେ ଟ୍ରେନ ଚଳାଚଳ ଠିକ ଭାବରେ ହେଇଯିବ, ମାନେ ସିଙ୍ଗଲ ଲାଇନରେ ଚାଲିବ। ଆଉ ଘଣ୍ଟାଟି ପରେ ସମ୍ପୂର୍ଣ୍ଣ ଭାବେ ଗାଡି ଚଳାଚଳ।
ଅର୍ଥାତ୍ ଏହା କୁହାଯାଇପାରେ 12ଟା ଭିତରେ ସ୍ଥିତି ସ୍ୱାଭାବିକ ହୋଇଯିବ।
ଆଉ ଘଣ୍ଟାଟି ମଧ୍ୟରେ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଯିବ, ଆମକୁ ସୂଚନା ମିଳିଯିବ।
ବହୁତ ବହୁତ ଧନ୍ୟବାଦ। ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ଟ୍ରେନ୍ ଚଳାଚଳରେ ବାଧା ଉପୁଜିଛି ଏବଂ ଅନେକ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି ମୁନିଗୁଡ଼ା ଷ୍ଟେସନରେ। ଖାସ କରି ଯେଉଁ କଥା କୁହାଯାଉଥିଲା ଯେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଯାହାଫଳରେ କି ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ମୁନିଗୁଡ଼ା ଷ୍ଟେସନରେ ଅଟକି ରହିଛି ସନ୍ଥ୍ରାକାନ୍ତି ଚେନ୍ନାଇ ଏକ୍ସପ୍ରେସ୍। ସେହିପରି ଅମ୍ବାଦଳାଠାରେ ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ୍ ଅଟକି ରହିଛି। ବିଷମକଟକରେ ତିରୁପତି ବିଲାସପୁର ଏକ୍ସପ୍ରେସ୍ ଅଟକି ରହିଥିବାର ଖବର ଆସି ପହଞ୍ଚୁଛି ଏବଂ ରେଳ ଟ୍ରାକ୍କୁ ସଫା କରିବା କାମ ମଧ୍ୟ ଜାରି ରହିଛି। ଅର୍ଥାତ୍ ପାଖାପାଖି 12ଟା 1 ଭିତରେ ରେଳ ଲାଇନ୍ ସ୍ଥିତି ସ୍ୱାଭାବିକ ହୋଇଯିବ ଏବଂ ଟ୍ରାକ୍ରେ ରେଳ ଚଳାଚଳ ପୁଣି ଥରେ ସ୍ୱାଭାବିକ ଢଙ୍ଗରେ ଚାଲିବ।